ଏଇ କେନ୍ଦ୍ରାପଡ଼ା ଆମ ଭାତହାଣ୍ଡି ବାବା, ଏଇ କେନ୍ଦ୍ରା ବଜେଇ ବଜେଇ ଆମ ପେଟକୁ ଦାନା ଦେଇଛନ୍ତି, ଏଡ଼ୁଟାରୁ ଏଡ଼ୁଟା କରିଛନ୍ତି।
ଏଇ, ତୁ ଏ କେନ୍ଦ୍ରା ବଜାଇ ଯୋଗୀ ହବୁ ନା କଣ?
ଯୋଗୀ ସନ୍ତାନ ଯୋଗୀ ନହିଁ ଆଉ କଣ ରାଜା ହବ ନା କଣ?
ଚୁପ୍, ସେ ବେକାର କଥା ଛାଡ଼। ଶୁଣ, ବଲା ବଲା ଚେହେରାଟା ହେଇଛି। ଅନେଇଲୁ, ତୁ ଚାହିଁଲେ କେତେ କାମ କରିପାରିବୁ, ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିପାରିବୁ।
ଟଙ୍କା? ଆଲେ ଟଙ୍କା କଣ ହବ କହିଲୁ? ପେଟକୁ ମୁଠା ଦାନା ମିଳିଗଲା ହେଲା।
ହଁ, ଏଇ ତୁ ଆଶ୍ରମ ରହି ନିଜକୁ ବାବାଜୀ ଭାବୁଛୁ ନା କଣ? ଶୁଣ, ଆମର ଟଙ୍କା ହେଲେ ଆମେ ଆଶ୍ରମ ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଆମେ ସେଠି ହୋଇ ସାଙ୍ଗ ହେଇ ସଂସାର କରିବା ଆଉ ସାଙ୍ଗ ହେଇ ରହିବା।
ବାବା କହନ୍ତି, ଆଜି ମଲେ କାଲି ହେବ ଦୁଇ ଦିନ ଏସବୁ ମିଥ୍ୟା ସଂସାର, ପକେଇ ଆସିବେ ମଶାଣି ଭୂଇଁରେ ଦୁଆରେ ଦେବେ ଗୋବର। ହେ, ଏକଥା କଣ ତୁ ଶୁଣିନୁ?
ଏଇ, ସେ ବେକାରୀ କଥା ଶୁଣିବା ଆମର କିଛି ବି ଦରକାର ନାହିଁ। ଶୁଣ, ମୁଁ ତତେ କହୁଛି ମାନେ ଆମେ ଆଶ୍ରମ ଛାଡ଼ି ଚାଲିଯିବା। ଆମେ ସେଠି ରହି ସାଙ୍ଗ ହେଇ ସଂସାର କରିବା, ସାଙ୍ଗ ହେଇ ବଢିବା, ସାଙ୍ଗ ହେଇ ବଞ୍ଚିବା। ମୁଁ ସତ କହୁଛି, ତୋ ବିନା ନା ମୁଁ ଜମା ବି ବଞ୍ଚିପାରିବିନି।
ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣକେ ନ ଯିବେ, ଧର୍ମ ଥିଲେ ହେବ ସଖା।
ଆଚ୍ଛା, ମୁଁ ମହୁ ଚାଖିନି ତ ସେଥିପାଇଁ ପିତା ପିତା ବୋଲି କହୁଛି। ଥରେ ମହୁ ଚାଖିଦେଲେ ପୁରା ଯୋଗୀରୁ ଫଗି ହେଇଯିବ।
ମହୁ? ଆଲୋ, ମହୁ ପରା ମୁଁ ସବୁଦିନ ସକାଳୁ ସକାଳୁ ତୁଳସୀ ରସ ସହ ପାନ କରୁଛି।
ଏ ବୁଦ୍ଧୁ, ମୁଁ ସେ ମହୁ କଥା କହୁନି।
ଆଉ କୋଉ ମହୁ କଥା?
ମୁଁ କହୁଛି ମୋ ଥରରେ ମହୁ।
କରିଛି ଚୋରି। କରିଛି ଚୋରି। ମତେ।
ଯେତେ ପାଖାପାଖି, ଯେତେ ପାଖାପାଖି ଆମେ।
ପବନ ତୁଲି
ଏଇ ପବନରେ ତୋଫାନି ଚୁରି ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥୀ ବନ୍ଧା ଜୀବନ ଡୋରି।
ତୋ ପାଖରେ।